ଭାଇ ଦେଖ, ଦୋକାନ କହିଲା ପରେ ଦୋକାନୀ ବାଲା ବି ପଳେଇଲା ଭାଇ ଆମକୁ ଦେଖିକିରି। हमारा यहाँ ऐसा ही होता है। ହ୍ୟାଲୋ ଗାଇଜ, ମୁଁ ହେଉଛି ଆପଣଙ୍କର ସେଇ ବିରକ୍ତ ସିପୁନ, ଆସିଗଲି ଆଉଥରେ ଆପଣଙ୍କର ବିରକ୍ତ।
वाह, क्या एक्टिंग कर रहा है, वाह।
ତ ଆଜି ଆମ ଜିନିଷ ଗୋଟେ ଜାଗାକୁ ଯାଉଛି, ଆମେ ଲୋଡ଼ ଲାଡ଼ ସାରି ଦେଇଛୁ, ବର୍ତ୍ତମାନ ଯିବା ଖମାର। ଆମେ ଆସିକି NH 49ରେ ପହଞ୍ଚିଗଲୁ। ତ ଗାଇଜ ଦେଖ, ଇଏ ହେଉଛି ଆମର ସ୍ୱପ୍ନର ସହର ପାଳଲହଡ଼ା। ଗାଇଜ, ଜିନିଷ ଯୋଉଟା ଓହ୍ଲେଇବା କଥା ଆମେ ଓହ୍ଲେଇ ଦେଲୁ, ତାପରେ ବାହାରି ପଡୁଛୁ ଯିବା ପାଇଁ ଘରକୁ। ଭାଇ, ଆମର ଏଇ ପିଲାଟାର ତାର ଜାଲି ନିଆ ହବ, ଚାଲ କିଣିବା ତାର ଜାଲି। ଭାଇ ଦେଖ, ଦୋକାନ କହିଲା ପରେ ଦୋକାନୀ ବାଲା ବି ପଳେଇଲା ଭାଇ ଆମକୁ ଦେଖିକି। କିଏ ପାଇଁ କି ନାହିଁ, ପଇସା ପଇସା ଦବୁ କି ନାହିଁ ବୋଲି ପଳେଇଲା ଦୋକାନ ବାଲା ବି ହେଲା। ଆଉ କିଣା କରିବୁ, ଆଉ ଜିନିଷ କିଣା ନେବୁ ଆମେ। ଯେ ଆମେ ପାର୍ଲାର ଖମାର ଆହୁରି 25 କିଲୋମିଟର ବାଟ ଆଇଲୁ, ଟିକେ କମ ହବନି? କହିବେ। ଆମେ ଜାଣିବୁ ଯେ ଖମାର ଟିକେ କମ।
ମୁଁ ଯେତିକି ରେଟ୍ ତୋତେ ଦଉଛି ନି, ସେମାନେ ସେତିକିରେ କିଣିବେ।
ଭିଡ଼ିଓଟା ଯଦି ଲାଇକ୍ କରିବନି ହେଲା। କଟା କୁଟି ହେଇକି କିଣାକୁଣି ହେଇଗଲା। ଏଇ ଦେଖ ତାର ଜାଲି ଭାଇ। ହଉ, ସରିଗଲା ଆମର ଜିନିଷ କିଣାକୁଣି। ଭାଇ ଦେଖ, ମାନେ ଇଏ କଣ, हमारा यहाँ ऐसा ही होता है। ଦେଖ ଭାଇ, କେଡ଼ିକି।
हमारे यहाँ ऐसा ही होता है।
ତ ଗାଇସ୍, ଏତିକି ବାଟ ଯିବା ଆସିବା କରିବା ପରେ ଆମକୁ ଲାଗିଲା ଭୋକ, ଆମେ ଚାଲିଲୁ ଖାଇ। ଆସିଗଲୁ ଗୋଟେ ଢାବାକୁ। ସଲା ଏଇ ଗାଡ଼ି ଗୁଡ଼ା ଆସୁଛି। ତ ଆମେ ବର୍ତ୍ତମାନ ଚାଲିଲୁ ଘରକୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରିଦେଉଛି। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବ। ରହୁଛି, ଟାଟା, ଦେଖା ପୁଣି ନେକ୍ସଟ ଭିଡ଼ିଓରେ।
बस हवा निकल गई।